ଦେଖ, ପିଲା ହାତ ଗୁପଚୁପ ଛଡ଼େଇ ଖାଇ ଯାଉଛନ୍ତି। ନିଜ ପିଲା ଗୁପଚୁପ ଛଡ଼େଇ ଖାଇ ଯାଉଛନ୍ତି। ବେପାର କରିକି ଆଇଲା, ସରିଲା, ସାଙ୍ଗ କରି ଗୁପଚୁପ ବାଣ୍ଟୁଛି। କହୁଛି, ଏଇଠି ଖାଇବା ଖାଇଯାଅ। ଏଇଠି ହାତ ଉଠେଇ ଉଠେ।
ଆଳୁ ବି ଅଛି, ଚକଡ଼ିକା ପାଣି ବି ଅଛି।
ଇଏ ତାର ଇଏ ହେଇବା ଇଏ ତାର କି ଖାଇବା ତାର ଖାଇବା କୁଆଡ଼େ ଯାଉ? କଣ ସେ କଣ ସେ ସେ ତାର ପିପୁଡ଼ି ଖାଇଛି, ପିପୁଡ଼ି ଖାଇଛି। ତାର ନେଇ ପଳେଇଲେ, ଚଲି ତା ତସଲା ନେଇ ପଳେଇଲେ। କଣ ସଢି ପଡି ଖାଉଛନ୍ତି? ପାଗଳ।
ଗୋଟାଏ ଦିନ ଫ୍ରି।
ବାହାର ତାକୁ ବଡୁ।
5 ଦିନ ଭିତରେ।
ଗୋଟେ ପିଲା ଗୁପଚୁପ ଖାଲି ପଛରେ ଲୁଚୁଛି ଖାଲି। ସେ ଗଳି ଯାଉଛି ଭିତରେ।
ପାଣି ପିଇ।
ସେ ଖାଉଛି, ସେ ପୁରା ଖୁସି ଅଛି। ସେ ଲଙ୍କା ଗୁଡେଇ ଖାଉଛି। ପଡ଼ିବ ଏ ପଛେ ସକାଳେ ପଡ଼ିବ। କଣ କିଛି ଖାଉଛନ୍ତି? କଣ କିଛି ଖାଉଛନ୍ତି?
କିଛି ସମୟ ପାଇଁ ଖେଳ ବନ୍ଦ କରିଦେ।
ତା ଜରି ବି ଛାଡ଼ିଲେନି। ଏଇଟା ଭଲ ଅଛି। ସେ କେଜାଏ ଧରିଛି, ତାର ଆହୁରି ପୁଣି ଆଣୁଛି। ତୁ ଏକାଠି ପାଟି କରି ଦେଖି, ଏକାଠି ପାଟି କରି କରିବା। ତାକୁ ବି କହିବା ଗୁପଚୁପ ତାର ମାନେ ଆଳୁ ପେଟି ସବୁ ନେଇ ଆଇଲେ, ଏଠି ବସିକି ତା ତସଲା ସବୁ ହେଇଗଲା। ଯା କଣ? ମିଓର ନୂଆ ଗୁପଚୁପ ଭାଇ କେମିତି ଖାଉ ଦେଖନ୍ତୁ। କଣ ସେ ହଉଛି ଖାଇବା? କଣ ସେ ହଉଛି ଖାଇବା? ତସଲା ତାକୁ ଲାଜ ମାରିଦେଲେ ଭାଇ, ଖଟା ପାଣି ନେଇକି ଯେତେ ପିଉନି। ଦେଖନ୍ତୁ, ତାଙ୍କ ଦେଖନ୍ତୁ କେମିତି ଖଟା ପାଣି କରୁଛି। ଏଇ ଦେଖନ୍ତୁ, ଦେଖିଲେ ପିଲାକୁ ତସଲାରେ ଖଟା ପାଣି ପିଉଛି। ପୁରା ପକେଟ କରିଦେ, ପୁରା ପକେଟ କରିଦେ। କଣ ଛାଡୁଛି?
ଇଏ ସେ ଖାଉଛି କଣ, ଭାଙ୍ଗୁଛି ଅଧିକା।
ୟା ପାଇଁ କଣ କରିବୁ? ଆରେ ଟିକେ ଭାବନା ଟିକେ, ଆରେ ଟିକେ।